ହ୍ୟାଲୋ, ହାଏ, ନମସ୍କାର friends, welcome back to our channel Odia Vlogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଛୁଟି ଅଛି ତ ସେ ଘରେ ଅଛନ୍ତି। ତାଙ୍କେ ବାପା ପୁଅ ଖାଇସାରିଲେଣି, ପଖାଳ ଭାତ ଭାଜି ଖାଇସାରିଲେଣି। ମୋତେ ଯେହେତୁ ସକାଳୁ ସକାଳୁ ଖାଇବାକୁ ଭଲ ଲାଗୁନି, ତ ସେଥିପାଇଁ ମୁଁ ମୋ ପାଇଁ ବନାଉଛି ପାସ୍ତା। ନାସ୍ତା ମେ ପାସ୍ତା। ଯେହେତୁ ଭିଡ଼ିଓଟି ମୁଁ ଲେଟ୍ରେ ବନେଇଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ପାସ୍ତା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ପାସ୍ତା ବନେଇବା ପାଇଁ ମୁଁ ନେଇଛି ଏଇଠି କାନ୍ଦା, କଞ୍ଚା ଲଙ୍କା, ବଟଣା, ଫର୍ସି, ଟମାଟର, ଆଳୁ। ବାସ୍, ତେଲରେ ପକାଇକି ଆକୁ ଭଲ ଭାବରେ ଫ୍ରାଏ କରୁଛି। ଆକୁ ଟିକେ ଫ୍ରାଏ ହେଇସାରିବା ପରେ ଏଥିରେ ଦେବା ଲୁଣ, ଟିକେ ହଳଦୀ, ବାସ୍। ମିର୍ଚି ତ ପକାଇଛନ୍ତି, ରାଗ ଲାଗୁଥିବ, ବେଶୀକିରି ମିର୍ଚି ପକାଇଛନ୍ତି, ତ ଆଉ ମିର୍ଚି ପାଉଡ଼ର ପକାଇବା କିଛି ଜରୁରତ ନାହିଁ। ତ ଏଠି ମୁଁ ଆଉ ଗୋଟେ ନେଇଛି ପିଜା ପାସ୍ତା ସସ୍। ଏଇଟା ପକାଇଲେ ବହୁତ ହି ଟେଷ୍ଟ ଲାଗେ। ଏଇଟା ପକାଇକି ଘାଣ୍ଟିବେ। ଦେଖନ୍ତୁ କେତେ ମସ୍ତ ଲାଗୁଛି, ଚଟପଟା ଲାଗିବ। ଏଇଟା ପକାଇଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଇଟା ସସ୍ଟା ନେଇଥାଉଛି ସବୁବେଳେ ପାସ୍ତାରେ ପକାଇବା ପାଇଁ, ପିଜା ହଉ କି ପାସ୍ତା ହଉ। କେବେ ପିଜାର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆକୁ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ସିଝେଇ ଦେଇଥିବା ପାସ୍ତାକୁ ପକାଇକି ଦେଖନ୍ତୁ। ବର୍ତ୍ତମାନ ମୁଁ ପାସ୍ତା ପକାଇଦେଲି। ସିଝେଇ ଦେଇଥିଲି ଫାଷ୍ଟ, ଲୁଣରେ ଟିକେ ପକାଇକି ପାସ୍ତା ଟିକେ ଉବାଲି ଯାଇଥିଲା, ତ ପକାଇକି ମୁଁ ଏବେ ମିକ୍ସ କରୁଛି। ମୁଁ ଯାଉଛି ଗରମ ଗରମ ନାସ୍ତା କରିବି। ଆଉ ସେମାନେ ସବୁ ଦେଖୁଛନ୍ତି, ଖାଇକି ବସିଛନ୍ତି, ସବୁ ଦେଖୁଛନ୍ତି ସନିଆ କମେଡ଼ି। ତ ଫ୍ରେଣ୍ଡସ୍, ଖିଆପିଆ ସରିଲା ଆମର। ଏବେ ଟିକେ କାମ ଚାଲିଛି ଆମର ଇଏ କିଚେନରେ। ଦୁଇଟା ଇଏ କରିବାକୁ ଥିଲା, ପ୍ଲେଟ୍ ବସେଇବାର ଥିଲା ଏମିତି ଡବା ଫବା ରଖିବା ପାଇଁ। ତ ସେଥିପାଇଁ ଭାଇନାଙ୍କୁ ଡକାଇକି କରାହେଉଛି କାମ। ଦୁଇଟା ପ୍ଲାଇବୋର୍ଡ଼ ଲଗେଇକି ଦୁଇଟା ପ୍ଲେଟ୍ ବସେଇଦେଲେ ସବୁ ଡବା ଫବା ରହିବ ଆଉ କିଚେନ୍ର ଯାହା ବି ଡବା ରହୁଛି।
ଟ୍ରିପ୍ ହେଇଗଲା। କଣ ଟ୍ରିପ୍ ହେଇଯାଉଛି? ଏମିତି ତେଢ଼ା କଲେ ଟ୍ରିପ୍ ହେଇଯାଉଛି କଣ? ଟ୍ରିପ୍ ଟା ଗୋଟେ ଟ୍ରିପ୍ ରହୁଛି। ଟ୍ରିପ୍ ଟା।
ୱାୟାରର କ'ଣ ପ୍ରୋବ୍ଲେମ୍ ଅଛି, ସର୍ଟ ହେଇଯାଉଛି। ୱାୟାର କ'ଣ ସର୍ଟ ହେଇଯାଉଛି।
ୱାୟାର ସର୍ଟ ଅଛି ଏଇଟା ଥିବ କି ସର୍ଟ?
ଏଇଟା ବି ହେଇପାରିବ ନା, ଏଇଟା ସର୍ଟ, ଏଇଟା କାଇଁ ସର୍ଟ? ୱାୟାର ଖୋଲି
ସର୍ଟ ହେଲେ ତ ଚାଲୁନଥାନ୍ତା ନାଇଁ?
ଚାଲୁନଥାନ୍ତା।
ନା, ସେଇଟା ଟିକେ ତେଢ଼ା କରି ଚାଲୁଛି, ଏମିତି କରିଦେଲେ ଟିକେ କଣ, ଟିକେ ଆଡ଼ା ତେଢ଼ା କଲେ ଟିକେ କଣ।
ତମର ୱାୟାର ଅଫ୍ ହେଲେ ତ ଠିକ୍ ହବ, ନହେଲେ କାଇଁ ଠିକ୍ ହବ?
ଗୋଟେ ହେଲା, ହେଇଗଲା। ସେଇଟା କଥା ଇଏ କରିବାକୁ
ଏଠି ସାନ ହେଲା ସାଇଡ଼୍ ଆନେ।
ନାଇଁ, ସେଇଟା ଆମେ ପଟେଇଲେ ହେଲେ ସେଇଟା ଟିକେ ସେ ନାହିଁ, ଏଇଟା ତେଢ଼ା ମେଢ଼ା ଟିକେ ଅଛି ତ, ମୁଁ ଟିକେ ସାନ ରଖିଲି। ତେଢ଼ା ଟିକେ ଅଛି ନା, ପଟି ଲଗେଇଲେ ତାଙ୍କର ରହିଯିବ।
ତ ଫ୍ରେଣ୍ଡସ୍, ଏମାନଙ୍କର ତ ଏଇଠି ଏମିତି କାମ ଚାଲିଛି ଆଉ ମୋର ଏଇଠି ଏମିତି କାମ ଚାଲିଛି। ସଜନା ଶାଗ ସାଫ କରୁଛି ମୁଁ। ସଜନା ଶାଗ ସାଫ କରିକି ମୁଁ ଘାଣ୍ଟିକି ପଖାଳ ସହିତ ଆଜି ଖାଇବି। କମ୍ ଲଗେଇଦେଲେ ଚିପକି ଯାଉଛି।
ହଁ, ସବୁ କରାହେଇଛି।
ଆଉ ଏମିତି ପଟା ନାହିଁ କି? ଆଉ ପଟା ଥିବ ହେଲେ ମୋର ଏଇଠି ଲଗେଇ ଦେଇଥ ଗୋଟେ।
ଆଉ ସେ କିଣିକି ଗୋଟେ ଆଣିଲେ ଆଣିଲା ଗୋଟେ।
ଆଉ କିଣି ଆଣି ଏତିକି ସାଇଜ୍ର ମିଳିବ।
ଆଣିଲା ଗୋଟେ ଫ୍ଲାଇଟ୍।
ତ ଫ୍ରେଣ୍ଡସ୍, ଆହୁରି ଏତେ ସାରା ଅଛି। ଆମେ ମା ପୁଅ ଆଜି ମିଶିକି ସାଫ କରିବୁ ଏବେ। ବାବୁ ହେଲେ ଟିକେ ଟିକେ ସାଫ କରୁଛି, ଟିକେ ହେଲ୍ପ କରୁଛି। ବୋର୍ ଲାଗୁଛି ନା ଏକା ଏକା ଶାଗ ବାଛିବା ପାଇଁ। ଦୁଇ ଜଣ ଯାକ ମିଶିକି ବାଛିଲେ ଭଲ ଲାଗିବ ଆଉ ଜଲ୍ଦି ଜଲ୍ଦି ସରି ବି ଯିବ ନା। ବାବୁ ଟିକେ ଆସିଲା, ହେଲ୍ପ କରୁଛି, ସେ ଫଟାଫଟ କରୁଛି, ମୁଁ ବି କରୁଛି। ଆକ୍ଚୁଆଲି ମୁନିଗା ଶାଗଟା ଖାଇବାକୁ ଭଲ, ଟେଷ୍ଟି, ଲେକିନ୍ ସାଫ କଲା ବେଳକୁ ତ ଟାଇମ୍ ବେଶୀ ଯାଉଛି, ଆଉ କ'ଣ କରିବା।
ତ ଫ୍ରେଣ୍ଡସ୍, ପ୍ଲେଟ୍ ଲଗା ହେଇଗଲା କିଚେନ୍ରେ। ଏବେ ବର୍ତ୍ତମାନ ଲଗା ହେବ ଫଟୋ ଫ୍ରେମ୍ ଯାକ ସବୁ ଲଗା ହେବ। ତ ତା ପାଇଁ ସବୁ କଣ୍ଟା ପଡ଼ା ହେବ। ତ ସେଟା ସବୁ ଚାଲିଛି। ସେଇଠି ଦେଖନ୍ତୁ ରାଧାକୃଷ୍ଣ ଫଟୋ। ବାବୁ ପିଲାଦିନେ ରାଧାକୃଷ୍ଣ ହେଇଥିଲେ ଦୁଇ ଜଣ ଯାକ, ଶ୍ରେୟା ଆଉ ବାବୁ ପୁରୀ ଜୁନିୟର ସିନିୟର ଥିଲା ଟାଇମ୍ରେ। ଆଉ ଆମର ସେଇଟା ଫ୍ୟାମିଲି ଫଟୋଟା ଲଗା ହେଇଯିବ ସବୁ। ଆଉ
ହ୍ୟାଲୋ।
ଦୁଇଟା ହେଲା, ଦୁଇଟା।
ହ୍ୟାଲୋ।
ଶୁଭିବନି, ଏଠି ନେଟୱାର୍କ ଧରୁନଥିବ।
हाँ, अभी आ रहा बेटा।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଦୁଇଟା ପ୍ଲେଟ୍ ଲଗା ହେଇଗଲା। ତ ଏଠି ଡବା ଫବା ରଖିବାକୁ ସୁବିଧା ହେବ। ଉପରଟା ପୁରା ଖାଲି ରହିବ।
ठीक है।
ପ୍ଲେଟ୍ ଯାକୁ ବାକି ରହିଲା କି ବ୍ଲାକ୍ କଲର୍ କରିଦେବେ। ବ୍ଲାକ୍ କଲର୍ କରିଦେଲେ ସୁନ୍ଦର ଲାଗିବ। କମ୍ପ୍ଲେନ୍ ଆଇଲା କପଡ଼ା। ଦେ ଦେ ଦେ, ଜଲ୍ଦି ବୁଝ। ତ ପପୁ ଏଠି ସବୁ କ୍ଲିନ୍ କରିଦେଉଛି ଫଟୋ ଫ୍ରେମ୍ ଯାକୁ। ଟିକେ ଟିକେ ଗନ୍ଧିଆ ହେଇଯାଇଥିଲା, ସେଥିପାଇଁ ସେ କଲିନ୍ ପକେଇକି ସାଫ କରିଦେଉଛି। ତ ଫ୍ରେଣ୍ଡ, ମୋର ଏବେ ଶାଗର ସାଫ କରା ସରିଲା। ଶାଗ ସାଫ କରା ସରିଲା। ଏବେ ମୁଁ ନାସ୍ତା ଯାକ ବନେଇଥିଲି, ଆଉ ସବୁ ରଖିଦେଇଛି, ସଞ୍ଜ ବେଳକୁ ନାସ୍ତା ହେଇଯିବ।
ଏତେ ସାରା ପାସ୍ତା ବଞ୍ଚି ଯାଇଛି। ଏବେ ଶାଗ ବନେଇବି ମୁଁ, ପଖାଳ ଆଉ ଶାଗ ଭଜା ଖାଇବି। ତାଙ୍କେ ସେଇଠି କଲର୍ କରିଦେଉଛନ୍ତି। କଲର୍ କରିଦେଲେ ମୁଁ ସବୁ ରଖାରଖି କରିବି। ଆଉ ଶୁଖିବାକୁ ବି ଦରକାର ନା, ଆଉ 4-5 ଘଣ୍ଟା ଲାଗିବ ଶୁଖିବା ପାଇଁ।
Lately, I've been lying to myself. No, I need to get some help. Hoping you could save me, baby. Put our pictures on the shelf. Swore I'm over you, oh well, it's not that easy. Waking up in this place all alone. Staying up night and day on the phone. I need me to be whole again. Thought you were the piece missing from left. You're not the one, no, no. You're not the one, no, no, no. I'm moving on, admitting we're done. That's what you got me thinking lately, lately. What you got me thinking? What you got me thinking? What you got me thinking?
ତ ଫ୍ରେଣ୍ଡସ୍, ଏଇଠି ଏମିତି ମୁଁ ଡବା ଫବା ସବୁ ରଖିଦେଲି। ଏମିତି ବ୍ଲାକ୍ କଲର୍ କରାହେଇଗଲା, କିଛି ଜଣା ଏକା ପଡ଼ୁନି ସେଇଟା ଇଏରେ ଲକଡ଼ାର ସିମେଣ୍ଟ ଇଏ ଟାଇଲ୍ସ ଭଳିଆ ଲାଗୁଛି। ତ ମୁଁ ଏବେ ଇଏ ତରକାରୀ ବନେଇଦେବି। ତରକାରୀଟା ବନେଇଦେବି, ତାଙ୍କେ ଯାଇଛନ୍ତି ତଳକୁ, ଟିକେ ଆସିଲେ ଖାଇବେ। ବାବୁ ବସିକି ଦେଖୁଛି ଟିଭି। ଟିଭି ଦେଖୁଛି, ତରକାରୀ ହେଲେ ଖାଇବା କରିବ। ବର୍ତ୍ତନ ଫର୍ତ୍ତନ ପଡ଼ିଛି, ଧୋଇବୁ ଆଉ କ'ଣ। ଫ୍ରେଣ୍ଡସ୍, ଆଙ୍କର ଆକ୍ଚୁଆଲି ୱାଟର୍ ପାର୍କରେ ମାଡ଼ ହେଇଯାଇଥିଲା, ତ ସେଇଟା ପୁରା ବହୁତ ବଡ଼ ହେଇଗଲାଣି ମାଡ଼ଟା, ତ ସେଥିପାଇଁ କାଟୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ରହିଯାଉଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। Please don't forget subscribe, like, share. Thanks for watching, friends.